Associate sponsor.
Indigo Premium XT Sheen Emulsion, Star Like Shine.
Rajniwas स्वाद जहाँ करे राज।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଷ୍ଟାର ଷ୍ଟକ୍ର ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ଷ୍ଟାର ସେଲିବ୍ରିଟି ଆମ ସହିତ ଅଛନ୍ତି, ଛୋଟ ଥିଲେ ସେତେବେଳଠୁ ତାଙ୍କ କ୍ୟାରିୟର ଆରମ୍ଭ ହେଇଛି। କୋଉଠି ନା କୋଉଠି ତାଙ୍କ ମନ ହୃଦୟ, ମାନେ ଛୋଟବେଳଠୁ ସଙ୍ଗୀତ, ସିନେମା, ଆକ୍ଟିଂ, କଳା ପ୍ରତି ତାଙ୍କର ଭଲ ପାଇବା ଆଉ ଦୁର୍ବଳତା ବୋଧହୁଏ ସେଇଥିପାଇଁ ଆଜି ଆମ ସହିତ ବସିଛନ୍ତି। କିନ୍ତୁ ଏବେ ଜୋରସୋର ଲଢ଼େଇ ଜାରି ରହିଛି। ଲଢ଼େଇ ବହୁ କାରଣରୁ ଜାରି ରହିଛି। ଆମେ ତାଙ୍କଠୁ ଜାଣିବା, ଗୁଡ଼ାଏ କଥା ଜାଣିବା ତାଙ୍କ ନିଜ ବିଷୟରେ, ତାଙ୍କ କର୍ମ ବିଷୟରେ ଆଉ ତାଙ୍କ ପରିବାର ବିଷୟରେ। ସିଏ କିଏ? ସିଏ ହେଉଛନ୍ତି, ନାଁଟା ବି ଭାରି ବଢ଼ିଆ, ଲୋହିତାକ୍ଷ। ମୁଁ ଜାଣିନି ଠିକରେ କହିଲି ନା ନାହିଁ, ଲୋହିତାକ୍ଷ।
ଆମ ସାଥେ ଯିଏ ଯେତେ ଖେଳୁ, ଥରେ ଖାଲି ତାର ଆଡ୍ରେସ ମିଳୁ।
ସାଟ ଚିରି ତାର ଛାତି ତଳୁ କଲିଜାକୁ ନବୁ ଛଡ଼େଇ, ଲଢ଼େଇ ସାମ୍ନା ସାମ୍ନି ହବ, ଲଢ଼େଇ ଧୂଳା ଉଡ଼ିଯିବ, ଲଢ଼େଇ ଏବେ ଜମିଯିବ ଲଢ଼େଇ।
ଲୋହିତାକ୍ଷ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ସ୍ୱାଗତ କରୁଛି।
ନମସ୍କାର। ଜୟ ଜଗନ୍ନାଥ।
ନାଁଟା ଠିକ କହିଲି?
ଆଜ୍ଞା, ପୁରା ଠିକ କହିଛନ୍ତି।
ପୁରା ଠିକ କହିଛି। ତ ପ୍ରଥମେ କେମିତି ଅଛ?
ସତ କହିବି, ମିଛ କେବେ କହେନି ମୁଁ, କିନ୍ତୁ ଟିକେ ୱରିଡ୍ ଅଛି, ଟିକେ ଷ୍ଟ୍ରେସ୍ଡ ଅଛି। ଏବେ ହାଲିରେ ଆପଣ ଜାଣିଥିବେ କି ଆମ ସିନେମା 17 ତାରିଖ, 17 ଅକ୍ଟୋବରକୁ ରିଲିଜ୍ ହେବାର ଥିଲା ଦୀପାବଳିର ଶୁଭ ମହୋତ୍ସବରେ, କିନ୍ତୁ ସେଇ ସମୟଟା ଆମ ପାଇଁ ଏତେ ଶୁଭ ନଥିଲା, ଯେହେତୁ Central Board of Film Certification ଆମର ଓଡ଼ିଶା ଡିଭିଜନର, ସିଏ ରିଭ୍ୟୁ କମିଟିକୁ ପଠାଇଦେଲେ ଆମ ସିନେମା, ଯେଉଁ ବାବଦରେ 15-20 ଦିନ ଆହୁରି ଏକ୍ସଟ୍ରା ଲାଗିବ। ଆଉ ଯେହେତୁ ମୋ ବାପାଙ୍କର ଯେତିକି ଷ୍ଟ୍ରଗଲ୍ ଦେଖୁଛି, ତା ସହିତ ମୋର ଅଭିନୟ କେହି ନ ଦେଖିପାରନ୍ତି, ସେଇଟା ଗୋଟେ ସଦାବେଳେ ଡରଟେ ରହିଲା।
କଷ୍ଟ ଲାଗୁଛି?
ଆଜ୍ଞା।
ବାବାଙ୍କୁ ନେଇକରି?
ଦୁଇଟାକ, ମୋର ଅଭିନୟ କେହି ଦେଖିପାରିବେନି ଆଉ ବାପାଙ୍କର ପରିଶ୍ରମ ବ୍ୟଥା ଯିବ।
ନାଇଁ, ତାପରେ ଗୋଟେ ସମୟ ଆସିବ, କିଏ ଜାଣିଛି, ସେ ସମୟଟା ସୁଟ୍ କରିବ, ଦର୍ଶକ ହଲ୍ ମୁହାଁ ହେବେ। ଆଉ ଲଢ଼େଇରେ ଏମିତି କ'ଣ ଲଢ଼େଇ ହେଇଛି ଆଉ ଯୋଉଥିପାଇଁ କି ସତରେ ମାନେ ସିନେମା ନାଁଟା ଲଢ଼େଇ, ଆକ୍ଚୁଆଲି ଆପଣମାନଙ୍କ ସହିତ ଗୋଟେ ଲଢ଼େଇ ହେଇ, ମାନେ କାରଣ ହଠାତ୍ ମୁଁ ଦେଖିଲି ଗୁଡ଼ାଏ ଡିଜିଟାଲି ଆଉ ନ୍ୟୁଜ୍ରେ ବି ଆପଣଙ୍କ cinema, for not the good reason, ମାନେ ଭଲ ରିଜନ୍ ପାଇଁ ତ ମୁଁ କହିବି ନାହିଁ, କୋଉଠି ନା କୋଉଠି ଲାଗୁଛି କି ଆପଣ ଭିକ୍ଟିମ୍ ହେଇଗଲେ ନା ମୁଭିରେ ସେମିତି କ'ଣ ଗୋଟେ ଥିଲା?
ଆଜିକା ଜେନେରେସନ୍, ଆମ ଟିନେଜ୍ ଜେନେରେସନ୍ ଯେତିକି ବି ଅଛନ୍ତି, ଜେନ୍ସି, ଆମେ ଯେଉଁ ସିନେମା ଦେଖୁଛୁ ନେଟଫ୍ଲିକ୍ସରେ ହଉ, ଆମାଜନରେ ହଉ, ବଡ଼ ବଡ଼ OTT platforms ଅଛି, ତ ଆମକୁ ଯାହା ବି ହେଲେ ଅଡଲ୍ଟେଡ୍ କଣ୍ଟେଣ୍ଟଟା ଆମେ ଦେଖିବାକୁ ପାଉଛୁ।
ଜେନ୍ଜି।
ଅନେକ ସିନେମା ଯେମିତି ଆନିମଲ୍ ହଉ, ମାର୍କୋ ହଉ, କିଲ୍ ହଉ, ହିଟ୍ ଦ ଥର୍ଡ଼ କେସ୍, ଏତେ ଡିଷ୍ଟର୍ବିଂ ଏଲିମେଣ୍ଟସ୍ ଥାଇକି ବି ତାଙ୍କୁ ଅଡଲ୍ଟର ସର୍ଟିଫିକେସନ୍ ମିଳିଛି ଆଉ ସେମାନେ ବହୁ ମାତ୍ରାରେ ଗୋଟେ ରେସ୍ପେକ୍ଟ ଗେନ୍ କରିଛନ୍ତି ଆଜ୍ ଅ ହୋଲ୍ ସିନେମା। ତ ଆମର କହିବାକୁ ଗଲେ ଫିଲ୍ମ ସର୍ଟିଫିକେସନ୍ ଦ୍ୱାରା କିଛି, ମାନେ ସେ ବୋର୍ଡ଼ଙ୍କ ଦ୍ୱାରା କିଛି ପାରାମିଟର୍ସ ମିଳିନି କିଛି ବି ଫିଲ୍ମ ମେକର୍ସକୁ କି ଏତିକି ଦେଖେଇଲେ ଅଣ୍ଡର UA 16+ ଦେଖିପାରିବେ, ଏତିକି ଦେଖେଇଲେ UA 13+ ଦେଖେଇ ପାରନ୍ତି, ଏତିକି ଦେଖେଇଲେ ୟୁ ଦେଖେଇ ପାରିବେ କି ୟା ପରେ ଅଡଲ୍ଟରେ ଆସିବ କିମ୍ବା ତାପରେ ଏସ୍କୁ ଆସିବ, ଯେଉଁଟା ଓନ୍ଲି ଫର୍ ମେଡ଼ିକାଲ ଫିଲ୍ଡ। ତ ଆଜି ଯେଉଁ ଘଟଣାଟା ହେଇଛି, it is actually very serious, କାହିଁକିନା ମୁଁ ଦେଖିଛି ମୋ ବାପା କେତେ କଷ୍ଟରେ ବନେଇଛନ୍ତି ଏଇ ସିନେମା। ମୋର ବାପା ମାନେ ଦୁଇଟା ବାପା, ଅଶୋକ ସାର୍ ଆଉ ମୋ ବାପା ଦେବାଶିଷ ପଟ୍ଟନାୟକ। ଛୁଆ ବେଳଠୁ ସେଇ ଦୁଇ ଜଣ ଯାକ ମୋର କ୍ୟାରିୟର ଆଉ ମୋ ଜୀବନ ଗଢ଼ିଛନ୍ତି। ତାଙ୍କ କଷ୍ଟ ଯେତେବେଳେ ବ୍ୟଥା ଯାଉଛି, ଯେତେବେଳେ ଗୋଟେ ମୋତେ ଦେଖାଯାଉଛି କି ନାଇଁ, ଅଡ଼ିଏନ୍ସ ଏତେ ଆମକୁ ଭଲ ପାଇବା ଦେଇପାରିବେନି, ଆଜିର ଦିନରେ ଆମେ ଦେଖିପାରିଥାନ୍ତୁ କି ଆଜି ବହୁତ ମାତ୍ରାରେ କିଛି ନା କିଛି ଭଲ ପାଇବା ମୋତେ ମିଳିପାରିଥାନ୍ତା, ମୋ ଅଭିନୟକୁ ସେତିକି ଭଲ ପାଇବା ମିଳିଥାନ୍ତା, କିନ୍ତୁ ମିଳିପାରିଲା ନାହିଁ। ତାକୁ ବ୍ଲେମ୍, ତାକୁ ଦୋଷ ଦେଇକି ଆମେ ବି କିଛି କରିପାରିବୁନି।
ମୁଁ ଫିଲ୍ କରିପାରୁଛି ସେ କୋହଟା ତାଙ୍କ ଭିତରେ ରହିଛି। ସିନେମା କେତେ କଷ୍ଟରେ ତିଆରି ହୁଏ, କିନ୍ତୁ ଯଦି ଏଇଭଳି ଘଟଣା ଘଟୁଛି, ସେ ଇମୋସନାଲ ହେଇଗଲେଣି, କାନ୍ଦିବା, ମାନେ I can feel it. ତ ମାନେ ମୁଁ ବି ଡିଷ୍ଟର୍ବ ହେଇଗଲି ବର୍ତ୍ତମାନ। ମାନେ ଲୋହିତାକ୍ଷ, ଫିଲ୍ କରିପାରୁଛି because ମୁଁ ନିଜେ ବି ଫିଲ୍ମ ପ୍ରଡ୍ୟୁସ୍ କରି ଆସିଥିଲି ଗୋଟେ ଫେଜ୍ରେ, ଆଣ୍ଡ ତାପରେ ହଠାତ୍ ଗୁଡ଼ାଏ ସମୟ ମୁଁ ଅଟକିଥିଲି।
ଆଣ୍ଡ ସେ ଅଟକିବାରେ ବି ଗୁଡ଼ାଏ କାରଣ ଅଛି, ଗୁଡ଼ାଏ ଥାଏ। ପ୍ରତ୍ୟେକ ଫିଲ୍ମ ସହିତ କିଛି ଗୋଟେ ଷ୍ଟୋରିଜ୍ ଥାଏ, ଯେମିତି ଏବେ ଗୋଟେ ଲଢ଼େଇ ସହିତ ଗୋଟେ ଇଏ କାହାଣୀ, ଯେଉଁଥିପାଇଁ କି ମୋତେ ଲାଗୁଛି କିଛି ଜଣ ଇଣ୍ଡଷ୍ଟ୍ରିରେ ଏକାଠି ହେଉଛନ୍ତି ଆଉ ସୋ that like ଆଗକୁ ଆଉ ସିନେମା ଏମିତି ହଇରାଣ ନ ହୁଅନ୍ତୁ। କାହିଁକିନା ମୋତେ ଲାଗେ, ମୁଁ ଏବେ ଗୋଟେ ଜିନିଷ ଫିଲ୍ କରିଛି, ସାଉଥ୍ ଫିଲ୍ମ ସିଏ କହିବା ଆରମ୍ଭ କଲେଣି, "It's an Indian movie, it's an Indian film." Language differ କରିପାରିଥାଏ, ଇଣ୍ଡିଆନ୍ ଫିଲ୍ମ। ତାହେଲେ ଓଡ଼ିଆ ଫିଲ୍ମ କାହିଁକି ଆମେ କନସିଡର କରିବାନି, it's an Indian film but language ଟିକେ ଅଲଗା, है ନା?
ଯଦି Central Board of Film Certification is the entire board, ତାଙ୍କର ଗୋଟିଏ ହିଁ ପାରାମିଟର ହେବା ଦରକାର, ନା କି ଓଡ଼ିଶା ପାଇଁ ଅଲଗା, ତାମିଲ ଫିଲ୍ମସ୍ ପାଇଁ ଅଲଗା, ତେଲୁଗୁ ଫିଲ୍ମସ୍ ପାଇଁ ଅଲଗା, ହିନ୍ଦୀ ସିନେମା ପାଇଁ ଅଲଗା। ଏମିତି ଯେଉଁ ଡାଇଭର୍ସିଫାଏ ଯେଉଁ କରାହେଉଛି ଆମ ସିନେମାକୁ, ସେଇଥିରେ କେଉଁଠି ନା କେଉଁଠି ସେ ଇଣ୍ଡିଆନ୍ ସିନେମାର ଟ୍ୟାଗ୍ଟା ବି ଲୁଚି ଯାଉଛି।
ଆମେ କହିପାରିବା କି ଓଡ଼ିଶା ବୋଲିକି ଆମେ ଟିକେ ଆମକୁ ଇଗ୍ନୋର କରାଯାଉଛି? Because ଏଇଟା ଯୋଉ କଥାଟା ତମେ କହିଲ, because if it is an Indian film, ତାହେଲେ ଲ ତ ସମାନ ରହିବ।
ଏକ୍ଜାକ୍ଟଲି।
ନା, ଗୋଟେ ଆମେ ଏଇଟା ଇଣ୍ଡିଆନ୍ ସିନେମାଟିଏ, ଲାଙ୍ଗୁଏଜ is different. है ନା? ଆମେ କହିପାରିବା ତ ନିହାତି ମାନେ ବହୁତ ବଡ଼ କଥାଟିଏ, ପ୍ରଶ୍ନଟିଏ, ଏଇଟା ବିରାଟ ବଡ଼ ପ୍ରଶ୍ନଟିଏ। ତ କୋଉଠି ନା କୋଉଠି ଆପଣମାନଙ୍କର ଫିନାନ୍ସ ଡିଷ୍ଟର୍ବ ହେଲା, ତାପରେ ଆପଣମାନଙ୍କର ଯୋଉ କଷ୍ଟ ଆପଣ କରିଥିଲେ ଦର୍ଶକମାନଙ୍କ ପାଇଁ, ଦର୍ଶକଙ୍କ ପାଖକୁ ଯୋଉ ଡେଟ୍ ଆପଣମାନେ ଡିକ୍ଲେୟାର କରିଥିଲେ ସେଠି ପହଞ୍ଚି ପାରିଲେନି।
ଆଜ୍ଞା, ଲୋକ କହୁଛନ୍ତି କି ଆମେ ଠିକ୍ ଟାଇମ୍ରେ ଡିପୋଜିଟ୍ କରିପାରିଲୁନି, ବଟ୍ ଯାହା ତାଙ୍କର ମାନେ କମିଟିର ଯାହା ବି ତାଙ୍କର ସ୍କେଡ୍ୟୁଲ୍ ଥିଲା, 15 ଦିନ ପୂର୍ବରୁ ଗୋଟେ ଡ୍ରାଫ୍ଟ ସବମିଟ୍ ହେବ, ତାପରେ DI ହେଇକି ଆଉ ଗୋଟେ ଇଏ ବାହାରିବ, ତାପରେ ସେମାନେ ଡିଲେ କଲେ ଗୋଟେ ଡେଟ୍ ବାହାର କରିବା ପାଇଁ। ଦିୱାଲିର ଟାଇମ୍ରେ ଆମ ଓଡ଼ିଆ ସିନେମା ବହୁତ କମ୍ ଥିଲା, ତଥାପି ଲଢ଼େଇକୁ ପ୍ରାୟୋରିଟି ନ ଦେଇକି ଅନ୍ୟ ସିନେମାକୁ ପ୍ରାୟୋରିଟି ଦିଆଗଲା, ଯେଉଁଥିପାଇଁ ମୋତେ ବି ଲାଗେ କି କେଉଁଠି ନା କେଉଁଠି ଗୋଟେ ମାନେ ପାର୍ସିଆଲିଟିଟେ ଦେଖାଯାଉଛି ଆମ ପ୍ରତି। କିନ୍ତୁ all the best to all the cinemas who are currently going through blockbusters, କହିବାକୁ ଗଲେ ଭଲ ଗ୍ରୋସ୍ ରଖିଛନ୍ତି ସେମାନେ କଲେକ୍ସନରେ, ବକ୍ସ ଅଫିସ୍ କଲେକ୍ସନରେ। ମୋତେ ବହୁତ ଭଲ ଲାଗୁଛି କି ଓଡ଼ିଶା ସିନେମା ବହୁତ ଆଗକୁ ଯାଉଛି। ଛୋଟବେଳଠୁ ଏଇ ସିନେମା ଜଗତରେ କାମ କରି କରି ଆସିଲେଣି, ଆଉ ବଡ଼ ହେଇକି ଟିକେ ବାହାର ଇଣ୍ଡଷ୍ଟ୍ରିରୁ ଟିକେ ଆସିକି ମୋତେ ଯେତିକି ଲାଗୁଛି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ବହୁତ ଆଗେଇ ଯିବ।
ଆଚ୍ଛା ଲୋହିତାକ୍ଷ, ଆପଣ ବମ୍ବେରେ ବି ଥିଲେ, ମାନେ ଚାଇଲ୍ଡ ଆର୍ଟିଷ୍ଟ ତ ଥିଲେ, ବମ୍ବେରେ ବି ଗୁଡ଼ାଏ ଫେଜ୍ ଆପଣ ସମୟ ସ୍ପେଣ୍ଡ କରିଛନ୍ତି। ବମ୍ବେରେ କ'ଣ କରୁଥିଲେ?
ସାର୍, ପ୍ରଥମେ ମୁଁ ଆକ୍ଟର ପ୍ରିପେୟାର୍ସ ରୁ ମୋର ଆକ୍ଟିଂ ଶିଖିଥିଲି, ଆକ୍ଟିଂର ଗୋଟେ ୱାର୍କସପ୍ କରିଥିଲି।
କେତେ ଦିନ କରିଥିଲେ?
ସେଇଟା 6 ମନ୍ଥ 6 ମନ୍ଥସର ଥିଲା, ବଟ୍ 2 ଇୟର୍ସ ସ୍ପାନ୍ର ଥିଲା।
ଓକେ ଓକେ
ତ 2 ଇୟର୍ସର ଗୋଟେ କୋର୍ସ ଥିଲା ତାଙ୍କର, ତ ସେଇଠି ମୁଁ ବେଷ୍ଟ ଷ୍ଟୁଡେଣ୍ଟ ବୋଲି ବାହାରିଥିଲି। ଆଉ ତା ସହିତ ଅନୁପମ ସାର୍ ମୋର ଗୁରୁ।
ଅନୁପମ ଖେର।
ଆଜ୍ଞା, ତ ତାଙ୍କଠୁ ମୁଁ ଯାହା ଶିଖିଥିଲି ସେଇଟା ମୁଁ ଆପ୍ଲାଏ କଲି। ତାପରେ ଛୋଟ ଛୋଟ ଡେଲି ସୋପ୍ସ ଆପଣ ତ ଜାଣିଥିବେ, ସେଠି CID, crime patrol, ଶପଥ, ରାଭି ବିଗ୍ ମ୍ୟାଜିକ୍ରେ ଆସୁଥିଲା। ତାପରେ ଚକ୍ରବର୍ତ୍ତୀ ଅଶୋକ ସମ୍ରାଟ, ବେଇନ୍ତହା, ନମୁନେ, ଦେନ୍ ସେ ଯେଉଁ DD ନ୍ୟାସନାଲରେ ମୋର ଗୋଟେ ବହୁତ ବଡ଼ ହିଟ୍ ଶୋ ଆସୁଥିଲା ପ୍ରାଇମ୍ ଟାଇମ୍ରେ, ଯେଉଁଟାକି 12:30ର ଶୋ ଥିଲା, ଯାହା ନାଁ ଥିଲା କ୍ରାନ୍ତିଜ୍ୟୋତ ସାବିତ୍ରୀବାଇ ଫୁଲେ। ଆମେ ସବୁ ଜାଣିଛୁ ସାବିତ୍ରୀବାଇ ଫୁଲେ ଗୋଟେ କ୍ରାନ୍ତିକାରୀ ଥିଲେ, ଯିଏକି ୱୁମେନ୍ସଙ୍କ ରାଇଟ୍ ଆଉ ଏଜୁକେସନ୍ ଉପରେ ଫୋକସ୍ ଥିଲେ। କିନ୍ତୁ ତାଙ୍କର ମେନ୍ ଉଦ୍ଦେଶ୍ୟ, ମାନେ ଯେଉଁ ଏଇ ଏମ୍ଟା ଯିଏ ହେଲ୍ପ କରିଛନ୍ତି ତାଙ୍କୁ ରଖିବାରେ, ସେ ହେଲେ ତାଙ୍କ ସ୍ୱାମୀ କ୍ରାନ୍ତିଜ୍ୟୋତ ଜ୍ୟୋତିବା ଫୁଲେ। ତ ଜ୍ୟୋତିବା ଫୁଲେ ହେଲେ ମାନେ ତାଙ୍କର ହଜବେଣ୍ଡ, ତାଙ୍କର ବାଲ ବିବାହ ହେଇଥିଲା। ଆଉ ମୁଁ ଜ୍ୟୋତିବା ଫୁଲେଙ୍କର କ୍ୟାରେକ୍ଟରଟା କରିଥିଲି।
ୱାଓ, ଆରେ ବାह!
ଆଜ୍ଞା।
ଚାଇଲ୍ଡ ଆର୍ଟିଷ୍ଟରେ ଗୁଡ଼ାଏ ନାଇଁ, ଗୁଡ଼ାଏ କାମ ତମେ କରିଛ ଲୋହିତାକ୍ଷ। କାହାକୁ ବେଶୀ ଭଲ ପାଅ, ଗର୍ଲଫ୍ରେଣ୍ଡକୁ ନା ବାବାଙ୍କୁ ନା ସିନେମାକୁ?
ଗର୍ଲଫ୍ରେଣ୍ଡ ତ ନାହିଁ, ବଟ୍ ଡେଫିନେଟଲି ନା।
ମାନେ ତମେ ଏଡ଼େଇ ଦେଲ। ମୁଁ ବହୁତ ବୁଲେଇକି
ନା, ମୁଁ ଆକ୍ଚୁଆଲି ଭାବୁଥିଲି ବାପା କିମ୍ବା ସିନେମା, ବଟ୍ ଆକ୍ଚୁଆଲି ଦେଖିବାକୁ ଗଲେ କୋଉଠି ନା କୋଉଠି ପରିବାରଟା ହିଁ ମୋର ଗୋଟେ ଫ୍ୟାମିଲି। ମୋର ତିନିଟା ପରିବାର, ଗୋଟେ ଘରରେ ଯେ ପରିବାର ଥାନ୍ତି, ମୋ ହସ୍ପିଟାଲରେ ଗୋଟେ ପରିବାର, ଆଉ ତା ସହିତ ସିନେମା ଜଗତରେ ଗୋଟେ ପରିବାର। ତ ତିନିଟାକ ପରିବାର ମୁଁ ବହୁତ ଭଲ ପାଏ।
ଭଲ ପାଅ। ଆଚ୍ଛା, କହୁ କହୁ ତମେ ହସ୍ପିଟାଲ କଥା କହିଲ, ସିଆଡ଼କୁ ଚାଲ, ସିଆଡ଼କୁ ପଳେଇବା ସିଧାସଳଖ। ତମେ ପଢୁଛ MBBS?
ଆଜ୍ଞା।
ଏଇଟା କୋଉ ଇୟର?
Second year.
ମାନେ ତମେ କ'ଣ intention? You want to be a great star ବା ଗୋଟେ ଡକ୍ଟର ବା ଦିଟା ମିଶେଇ ଦବ?
ଦିଟାକ। ଯାହା ବି ହେଲେ ଆମେ ଜାଣିଛୁ କି ଆମର ଚଳଚ୍ଚିତ୍ର ଲାଇନରେ ଆମେ ସଦାବେଳେ ଠିକ୍ ସମୟରେ କାମଟା ପାଉନି, କିନ୍ତୁ ଗୋଟେ ଲାଇଫ୍ ସେଭ୍ କରିବାର ଗୋଟେ ଅପରଚ୍ୟୁନିଟି ଯେତେବେଳେ ମିଳୁଛି, ସେତେବେଳେ କେବେ ବି ପଛକୁ ବି ରହିବା କଥା ନୁହଁ। ଡକ୍ଟର ହେବାର ଆମ୍ବିସନ୍ ମୋର ଯେତେବେଳେ ମୁଁ ଛୋଟ ପିଲାଟେ ଥିଲି, କଥା କହିବାର ଏଜ୍ରେ ଥିଲି, ଜଷ୍ଟ କଥା ହେଉଥିଲି, ସେତେବେଳେ ମୁଁ ଏଇ ଆମ୍ବିସନ୍ଟା ରଖିଥିଲି। ଯେବେ ମୁଁ ମୋ ପିଡ଼ିଆଟ୍ରିସିଆନକୁ ଦେଖିଥିଲି, ସେ ଗୋଟେ ଇଞ୍ଜେକ୍ସନ୍ ପଡ଼ୁଥିଲେ, ତ ସେତେବେଳଠୁ ମୋର ଗୋଟେ ଇଚ୍ଛା ଥିଲା କି ନାଇଁ, ମୁଁ ଗୋଟେ ଡକ୍ଟରଟେ ହେବି।
ମତେ ତ ହଠାତ୍ ଲାଗୁଛି ତମେ କୋଉଦିନ ସର୍ଜରୀ ଥିବ, ପୁରା ଯୋଉ ତମର ସବୁ ଥିବ ଯୋଉ ମାନେ ହିରୋ ନା, ତାପରେ ଇଆଡେ ଫୋପାଡ଼ି, ତାପରେ ଏନ୍ ଧରିବ।
ନା, ମାଲ ପ୍ରାକ୍ଟିସ କରିବା ପାଇଁ।
ଆରେ ନାଇଁ ନାଇଁ, ମଜାରେ କହୁଛି, ମାନେ ମୁଁ ଭିଜୁଆଲାଇଜ କରୁଛି, because C, ତମର ଯୋଉ profession, I can say a hero who can do surgery or else a doctor who can act.
ଆଜ୍ଞା। ଆଜ୍ଞା, ନିହାତି।
ମାନେ ଦିଟା ୱେରେ ତମର ପାଖାପାଖି ଯାଉଛି। ଲାଗୁଛି କି ଆଜ because ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ବେଶୀ ଆମେ ଏକ୍ସପୋଜର ପାଇନଥିଲୁ, ବଟ୍ ଏବେ ଟିକେ ଟିକେ ସିନେମା, because ଆମର ବୋଉ ବୁଟୁ ଭୂତ ଯେହେତୁ ହିନ୍ଦୀରେ ତିଆରି ହେବାକୁ ଯାଉଛି, ଧର୍ମା ପ୍ରଡକ୍ସନ ତାକୁ ରାଇଟ୍ସ ନେଇଛନ୍ତି, ତ these are all good sign. ଦମନର ବି ଗୋଟେ ନ୍ୟାସନାଲାଇଜ ହେଲା, ବଟ୍ ଷ୍ଟିଲ୍ ଯେମିତି ଆପଣଙ୍କର ଅସୁବିଧା ଦେଖିକିରି ବା ଗୁଡ଼ାଏ ବି ମୁଁ ଦେଖିଲି ଡିଜିଟାଲି, ଏଇ ସିନେମା କାହିଁକି ଏ ଦିଆଗଲା, ସେଇ ସିନେମା କାହିଁକି ଏ ଦିଆଗଲା, ଏମିତି ଗୋଟେ ଚର୍ଚ୍ଚା ଡିସ୍କସନ ଡିଜିଟାଲ ପ୍ଲାଟଫର୍ମରେ ଚାଲିଛି। ଅଣଦେଖା କରା ହେଉଛି କି just because we are Odia, ବା ଆମେ ଏଇ ମାଟିରୁ ଆସିଛୁ, ବା ଆମକୁ ଅଣ୍ଡର ଏଷ୍ଟିମେଟ୍ କରାଯାଉଛି?
ଅଣ୍ଡର ଏଷ୍ଟିମେଟ୍ ନୁହଁ, କୋଉଠି ନା କୋଉଠି ଗୋଟେ ବାହାର ଜାଗାରେ ଲୋକମାନେ ଆମ କଥାଟାକୁ ଏବେ ଜାଣିଲେଣି, ଆମ ଏଭଲ୍ୟୁସନକୁ ଜାଣିଲେଣି, ଆମ କଲଚରକୁ ଜାଣିଲେଣି। ଆଉ ସେଇଠି କୋଉଠି ନା କୋଉଠି ତାଙ୍କ ଭିତରେ ବି ଗୋଟେ ଡର ଅଛି କି ଆମେ ଓଭରସାଡୋ କରିପାରୁ, କାହିଁକିନା ସେତିକି ପୋଟେନ୍ସିଆଲ ଆମ ଓଡ଼ିଆ ମାଟିରେ ଅଛି। ଯେଉଁ ଜାଗାରେ ବାଘ ନାଚ ପରି ଏତେ ବଡ଼ କଲଚର ଅଛି, ଯେଉଁ ଜାଗାରେ ମାଆଙ୍କର ଏତେ ରୂପ ଦେଖିବାକୁ ଆମେ ପାଉ, ଯେଉଁ ଜାଗାରେ ଆମର ସଂସ୍କୃତି ଆମର ପରିଚୟ।
ବାह, ବଢ଼ିଆ କହୁଛି, very sweetly is describing everything. ଆଚ୍ଛା ଲୋହିତାକ୍ଷ, ତମେ 1.5 ବର୍ଷ ଥିଲ, ଗୋଟେ ତମେ ରେକର୍ଡ ତିଆରି କରିଛ ଯେ ସବୁଠୁ କମ ବୟସ tabla play Guinness Book of Records, Limca Book of Records।
Limca.
ମୁଁ ଠିକ ଅଛି ତାହେଲେ, ପାଖାପାଖି ଅଛି ଇନଫର୍ମେସନ, ଏଇଟା ସତ ନା?
ଆଜ୍ଞା, ଏଇଟା ସତ କଥା।
1.5 ବର୍ଷରେ ତମେ କେମିତି ତବଲା ବଜାଅ? ମୁଁ ମାନେ ମୋର ବି ଛୁଆ ଅଛନ୍ତି, ମାନେ ମୁଁ ବି ବୋଧେ ଛୁଆ ସେତେବେଳେ ଥିଲି, ମୁଁ ଜାଣିନି ନିଜ ବିଷୟରେ। ମୋ ଛୁଆଙ୍କୁ ମୁଁ ଦେଖିଲି ଯେ 3-4 ବର୍ଷ ପର୍ଯ୍ୟନ୍ତ କିଛି ଘଟଣା ନଥିଲା।
ଯେବେ ମୁଁ ଛୋଟ ଥିଲି, ଆପଣ ବି ଏଇଟା ଅନୁଭବ କରିଥିବେ, ଯେହେତୁ ଆପଣ ବି ଗୋଟେ ସିନିୟର କଳାକାର। ଛୋଟବେଳେ ସଦାବେଳେ ଗୋଟେ ମନ ଥିବ କି ନାଇଁ, ଡିଡି ନ୍ୟାସନାଲରେ ଯାହା ଆସୁଥିବ କିମ୍ବା ଯେଉଁ ସିନେମାରେ ଯାହା ଆସୁଥିବ, ସେଇଟାକୁ ମୁଁ ଟିକେ କରିବି।
ହଁ,
ଯଦି ରଜନୀକାନ୍ତ ଏମିତି ଟାୱେଲ ଫୋପାଡୁଛନ୍ତି, ଚଷମା ଲଗାଉଛନ୍ତି, ମୁଁ ବି ଟିକେ କରିବି।
ମୁଁ ସେ ମାଚିସ୍ ଗୁଡ଼ା ଆଜି ବି ମୋର ମନେ ଅଛି, ମାନେ ମାଚିସ୍ ମ୍ୟାଚ୍ ଷ୍ଟିକ୍ ମୋ ପାଖରେ ରହିଯିବ, ମ୍ୟାଚ୍ ବକ୍ସ ପଳେଇବ ଅଲଗା, ନିଆଁ ଜଳିକିରି।
ସେ ସାଇଡରେ ଲଗେଇକି ଏମିତି। ହଁ,
ମୁଁ ସେଇଟା ବି ଘରେ ଛୁଆ ମାନଙ୍କୁ ମୁଁ ଷ୍ଟାଇଲ କରିକି ଦେଖେ।
ରାଇଟ୍। ତ ସେଇ ଜିନିଷଟା ଆମେ ସବୁ କଳାକାର ମାନଙ୍କର ଭିତରେ ଥିଲା, ସେଇଟା ଭଗବାନ ଦେଇଛନ୍ତି।
କରେକ୍ଟ, ଠିକ କଥା କହିଲେ।
ସେଟା ସରସ୍ୱତୀ ମା ଆମକୁ କିଛିଟା ତାଙ୍କ କଳାର ମାନେ ଦାନ କରିଛନ୍ତି। ତ ମୋର ବି ସେମିତି କିଛି ଇଣ୍ଟରେଷ୍ଟ ଥିଲା, ସେଇ ଚାହା ଥିଲା କି ସିନେମା।
ବଟ୍ 1.5 ବର୍ଷରେ ତବଲା?
ଉସ୍ତାଦ ଜାକିର ହୁସେନ କିମ୍ବା ପଣ୍ଡିତ ଅନିନ୍ଦ ଚାଟାର୍ଜୀଙ୍କର ଗୋଟେ ପ୍ରୋଗ୍ରାମଟେ ଚାଲୁଥିଲା। ତ ସେତେବେଳେ ଟିଭିରେ ମୁଁ ଯେତେବେଳେ ଦେଖିଲି କି ସେ ବାଡ଼ଉଛନ୍ତି, ଏମିତି କ'ଣ ଗୋଟେ ବାଡ଼ଉଛନ୍ତି, ସେଥିରେ ବଢ଼ିଆ ସାଉଣ୍ଡ ଆସୁଛି, ସେତେବେଳେ ମୁଁ 2ଟା ଡେକ୍ଚି ନେଇକି ଆସିଲି ଘରୁ ଆଉ ମୁଁ ବାଡ଼େଇବା ଷ୍ଟାର୍ଟ କଲି।
ଓ, ତମେ ବି ବାଡେ? ହଁ।
ଡକ୍ଟର ସ୍ନେହାଶିଷ ପଟ୍ଟନାୟକ, ସେ ଗୋଟେ ତାବଲା ବାଦକ, ବହୁତ ଫେମସ୍ ତାବଲା ବାଦକ, ଆଉ ତା ସହିତ ଏତେ ବର୍ଷ ଧରି ସେ ଶିଖେଇ ଆସିଲେଣି। ତ ତାଙ୍କର କଳାଟା ମୋତେ ସେ କିଛି ଶିଖେଇଲେ, ତାବଲା ବଜେଇବା ଶିଖେଇଲେ। ଫ୍ରମ୍ ମାନେ ଧୀରେ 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 କରିକି ଆଜି ଗୋଟେ ରେଲାଟେ ବି ବଜେଇବା ପାଇଁ ମୋତେ ଲାଗୁଛି 32 ଗୁଣ ବଜେଇବା ପାଇଁ ମୁଁ ସମ୍ଭାବନା ରଖିପାରେ, ଯୋଉଟା 1 ଗୁଣ, 2 ଗୁଣ, 3, 4 ଗୁଣ, 6 ଗୁଣ, 8 ଗୁଣ, 16 ଗୁଣ, 32 ଗୁଣ ପର୍ଯ୍ୟନ୍ତ ବି ବଜେଇବା ପାଇଁ ମୁଁ ସମ୍ଭବ।
ଆଚ୍ଛା, ଅଶୋକ ପତି ଗୁଡ଼ାଏ ସିନେମା ହିଟ୍ ଦେଇଛନ୍ତି, ବଡ଼ ବଡ଼ ଷ୍ଟାର୍ସ ମାନଙ୍କ ସହିତ ଅଶୋକ ଭାଇ କାମ କରନ୍ତି। ଅଶୋକ ପତି, ତମକୁ କେମିତି ଲାଗିଲା ଅଶୋକ ପତିଙ୍କ ସହିତ କାମ କରି? କାରଣ ଆଗରୁ ବି ତମେ କରିଛ, ମୁଁ ଜାଣିଛି ତମେ ଛୋଟ ଥିଲାବେଳେ ବି କରିଥିଲ ତାଙ୍କ ଗୁଡ଼ାଏ ସିନେମା। 2010ରେ ବି ଅନୁଭବଙ୍କ ଗୋଟେ ସିନେମା ଅଶୋକ ପତିଙ୍କ ଡିରେକ୍ସନରେ ବୋଧେ ନା, ସେଇଟା ତମେ ଥିଲ ଚାଇଲ୍ଡ ଆର୍ଟିଷ୍ଟରେ, ଦିୱାନା, ହଁ, ସେଇଟା ତମେ ଚାଇଲ୍ଡ ଆର୍ଟିଷ୍ଟ ଥିଲ।
ଦିୱାନା।
ତ ଏବେ ବଡ଼ ହେଇଗଲ, ବଡ଼ ହେଇଗଲା ପରେ ତମେ ଚକୋଲେଟ୍ 2ରେ ବି ଥିଲ, ଆଉ ଆଁ ଟୁ ଚକୋଲେଟ୍, ହଁ, ଟୁ ଚକୋଲେଟ୍, ସେଇଥିରେ ବି ଥିଲ।
ଟୁ ଚକୋଲେଟ୍, ଟୁ ଚକୋଲେଟ୍ ଥିଲା ସେଟା, ସୁଶାନ୍ତ ସରକାର।
ସେଟା ଟିନେଜ ଲଭ୍ ଷ୍ଟୋରି। କମ ବୟସ ଥିଲା ବୋଧେ ତମର?
ମୋର 15 ବର୍ଷ।
ଏବେ ବି ବେଶୀ ନାହିଁ, ଟିକେ ଅଧିକା ହେଇଯାଇଛି। ଆଉ ତ ଅଶୋକ ସାର୍ଙ୍କ ସହିତ କାମ କରି କେମିତି ଲାଗିଲା, ତାଙ୍କ ବିଷୟରେ କଣ କହିବେ?
ଅଶୋକ ସାର୍ ମୋର ଗୁରୁ, ପ୍ରଥମ ଗୁରୁ। ଅଭିନୟ କିମ୍ବା ୱାର୍କ ଏଥିକ୍ସ ତାଙ୍କଠୁ ଶିଖିଛି ଛୁଆବେଳଠୁ। ଗୋଟେ 4 ବର୍ଷର ଛୁଆ ଯେତେବେଳେ କ୍ୟାମେରା ସାମ୍ନାରେ ଆସେ, ସେ ପ୍ରଥମେ ଡରିଯାଏ କି ତାଳି କ'ଣ ପଡ଼ିଲାଣି, ତାପରେ କ'ଣ ଇଆଡ଼େ ଗୋଟେ ରଡି ଛାଡ଼ିଲେଣି, ରୋଲ୍ କର, ଇଆଡ଼େ କ୍ୟାମେରା ଆକ୍ସନ୍ କର।
ତ କେଉଁଠି ନା କେଉଁଠି ସେ ଡରିଯାଏ। ଯେହେତୁ ଅଶୋକ ସାର୍ ଗୋଟେ ଏତେ ବଡ଼ ଏକ୍ସପିରିଏନ୍ସ ଡିରେକ୍ଟର, ଛୁଆ ପିଲାମାନଙ୍କ ସହିତ ବହୁତ ଫ୍ରେଣ୍ଡଲି, ଆଉ ତା ସହିତ ବହୁତ କଥା ତାଙ୍କଠୁ ଶିଖିବାକୁ ମିଳେ ଯେତେବେଳେ କ୍ୟାମେରା ପଛରେ କିମ୍ବା ମନିଟର ସାମ୍ନାରେ ତାଙ୍କ ସହିତ ବସିଲେ ଆମେ ଦେଖିବାକୁ ପାଉ। ତ ସେଇ ଅନୁସାରେ ତାଙ୍କର ସେ ଗୀତ ଚାଲୁଥିବ, ଯେତେବେଳେ ନାଚ ଚାଲୁଥିବ, ସିଏ ଯେତେବେଳେ ତାଙ୍କ ଆଖି ହଲେଇକି ନାଚିବେ, ତାଙ୍କର ଫେସିଆଲ ଏକ୍ସପ୍ରେସନ୍ ଯେମିତି ସେମିତି ବଦଳିବ, ଯେତିକି ସେ ଚାହାନ୍ତି ଗୋଟେ ଆକ୍ଟରଙ୍କର ଫେସ୍ରେ ସେତିକି ବଦଳୁ। ତ ସେଇ ଚେଞ୍ଜେସ୍ ଦେଖି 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 ମୋତେ ବହୁତ ଜିନିଷ ଶିଖିବାକୁ ମିଳୁଛି। ତାଙ୍କ କଥାରେ ଗୋଟେ ଆଉ ଗୋଟେ ଶିକ୍ଷା ଥାଏ, ତାଙ୍କ କଥାରେ ଗୋଟେ ଗୁରୁମନ୍ତ୍ର ଥାଏ। ଆଉ ମୋତେ ସେଇଟା ତାଙ୍କ ପାଇଁ, ତାଙ୍କ ସହିତ କାମ କରିବା ମୋ ପାଇଁ ସଦାବେଳେ ଗୋଟେ ସୌଭାଗ୍ୟ ରହିଆସିଛି।
ଲୋହିତାକ୍ଷ ଗୋଟେ future star of Hollywood industry ବା ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରି, ଭିନ୍ନ ଭିନ୍ନ ଭାଷା ଓଡ଼ିଆ, କ'ଣ କହିବ?
ଫ୍ୟୁଚର ଷ୍ଟାର ହେବି କି ନାହିଁ ମୁଁ ଜାଣିନି।
Present star.
Star ଗୋଟେ ବହୁତ ବଡ଼ ଶବ୍ଦ, କିନ୍ତୁ ଗୋଟେ ଭଲ କଳାକାର ଅଛି ବୋଲି ଏତିକି ମୁଁ ଶୁଣିବାକୁ ଚାହେଁ ଆମ ଦର୍ଶକମାନଙ୍କଠୁ। ଆଉ ମୋର କିଛି ଇଚ୍ଛା ନାହିଁ। ଯଦି ମୋର ଯାହା ମୋର ଇଣ୍ଟରେଷ୍ଟ ଅଛି କି ଲୋକମାନଙ୍କର ମନୋରଞ୍ଜନ ଆଉ ଲୋକମାନଙ୍କ ପାଇଁ ତାଙ୍କର ଦେହ, ତାଙ୍କର ମାନେ ତାଙ୍କ ରୋଗରୁ ମୁକ୍ତ କରାଇବା ଯେଉଁ ସୌଭାଗ୍ୟ ଯେଉଁ ମୁଁ ପାଇଛି, ଯେଉଁ କଳାଟା ମୁଁ ପାଇଛି କିମ୍ବା ଯେଉଁ ପାଠଟା ମୁଁ ପଢ଼ୁଛି, ଯଦି ସେଥିରେ ମୁଁ ତାଙ୍କୁ କିଛି ହେଲ୍ପ କରିପାରୁଛି, ତାହେଲେ ମୋ ପାଇଁ ସେତିକି ବହୁତ ଭଲ।
ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍, ବିଭିନ୍ନ ଆଙ୍ଗେଲରେ ସିଏ କଳାକାର ଜଣେ, ତା ସହିତ ଡକ୍ଟର ହେବାକୁ ଯାଉଛନ୍ତି, to be a doctor, surgeon ହେବାକୁ ଯାଉଛନ୍ତି। ଚାଇଲ୍ଡ ମାନେ ଛୋଟବେଳଠୁ ତାଙ୍କ ସହିତ କିଛି ନା କିଛି ଗୋଟେ କଳାକୁ ନେଇକରି ମହାପ୍ରଭୁଙ୍କର ବ୍ଲେସିଂସ୍ ଅଛି। ବହୁତ ଭଲ ଲାଗିଲା, ଭାରି ଇମୋସନାଲ, ଫିଲ୍ମକୁ ନେଇକରି ଟିକେ ଇମୋସନାଲ, ଆପଣ ଷ୍ଟାର୍ଟିଂରେ ଟିକେ ଇମୋସନାଲ ବି ହେଇଗଲେ। ଇଚ୍ଛା ହେଉଛି ଆହୁରି କଥା ହେବା, କିନ୍ତୁ ସମୟ ହେଇଯାଇଛି। ଆମେ ପୁଣି ସୁଯୋଗ କେବେ ଆଉ ଗୋଟେ ବଡ଼ ଫିଲ୍ମ ନେଇକି ଆସିବେ, ଆଉ କିଛି ଆମେ ଆଉ ଟିକେ ସମୟ ତାଙ୍କ ସହିତ ସ୍ପେଣ୍ଡ କରିବା। କିନ୍ତୁ ଲଢ଼େଇ ସିନେମା ନିହାତି ହଲ୍ରେ ଯାଇକି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଓଡ଼ିଆ ଫିଲ୍ମ ଭଲ ହେଉଛି, ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଗୁଡ଼ାଏ ଲଢ଼େଇର ଟିମ୍ କରିଛନ୍ତି ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ସେ ସତରେ ବହୁତ ଲଢ଼େଇ କରିଛନ୍ତି। ତ ଆମେ ଚାହିଁବୁ ମହାପ୍ରଭୁଙ୍କ ଆଶୀର୍ବାଦ ସିନେମା ଉପରେ ରହୁ, ଟୋଟାଲ ଟିମ୍ ଉପରେ ରହୁ, କଳାକାରଙ୍କ ଉପରେ ରହୁ, ପ୍ରଡକ୍ସନ ହାଉସ୍ ଉପରେ ରହୁ, ଆଉ ଆମ ଅଶୋକ ଭାଇଙ୍କ ଉପରେ ବି ରହୁ। ଦେଖିବା ସିନେମା ହଲ୍ରେ ଲଢ଼େଇ। ଆଜି ପାଇଁ ଏତିକି। ଭଲରେ ରହିବେ, ଖୁସିରେ ରହିବେ। ଆଗାମୀ ଅଧ୍ୟାୟରେ ଆଉ ଜଣେ ଷ୍ଟାର ସେଲିବ୍ରିଟି ଏଇଠି ଆମ ସହିତ ଥିବେ, ତାଙ୍କ ବିଷୟରେ ଆଉ ଟିକେ ଜାଣିବା। ଆଜ୍ଞା, ନିଜେ ହସି ପରକୁ ହସେଇବେ। ଆଜି ବି କହୁଛି, ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଜୟ ଶ୍ରୀ ଜଗନ୍ନାଥ।
Associate sponsor.
Indigo Premium XT Sheen Emulsion, Star Like Shine.
Rajniwas, स्वाद जहां करे राज।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।